ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ ଆସନ୍ତା 12 ତାରିଖରେ ବିଶାଖାପଟ୍ଟନମ ନିକଟରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଉପକୂଳରେ ପବନର ବେଗ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ପାଣିପାଗ ବିଭାଗର ଗତକାଲିର ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ ପବନର ବେଗ କମିବାର ସମ୍ଭାବନା ଥିଲେ ମଧ୍ୟ ବିପଦ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଟଳି ନାହିଁ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି।
ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଥିବା ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ହୁଡହୁଡ ଆସନ୍ତା 12 ତାରିଖ ପୂର୍ବାହ୍ନରେ ବିଶାଖାପାଟଣା ନିକଟରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ପବନର ବେଗ ହୁଡହୁଡର ପ୍ରଭାବରେ 12 ତାରିଖରୁ ଉତ୍ତର ଆନ୍ଧ୍ର ଉପକୂଳରେ ସର୍ବାଧିକ 155 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ଏହି ସମୟରେ ଦକ୍ଷିଣ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପବନର ବେଗ କମିବା ନେଇ ପୂର୍ବାନୁମାନ କରାଯାଇଥିଲେ ବି ବିପଦ ସମ୍ପୂର୍ଣ୍ଣ ଭାବେ ଟଳିନି। ପ୍ରବଳରୁ ଅତି ପ୍ରବଳ ବର୍ଷା। ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡର ପ୍ରଭାବରେ 11 ତାରିଖ ସନ୍ଧ୍ୟାରୁ ଉତ୍ତର ଆନ୍ଧ୍ର ଉପକୂଳର 4ଟି ଜିଲ୍ଲା ସହ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତା ସହିତ ଉତ୍ତର ଓଡ଼ିଶା ଉପକୂଳର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଏହି ସମୟରେ କିଛି ସ୍ଥାନରେ 6.5 ସେଣ୍ଟିମିଟରରୁ 12.4 ସେଣ୍ଟିମିଟର ଏବଂ କିଛି ସ୍ଥାନରେ 12.5 ସେଣ୍ଟିମିଟରରୁ 24.4 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସମୁଦ୍ରର ସ୍ଥିତି। ହୁଡହୁଡ ପ୍ରଭାବରେ 11 ତାରିଖ ସକାଳୁ ଦକ୍ଷିଣ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ହୋଇପଡ଼ିବ। ସମୁଦ୍ରର ସ୍ଥିତି ଖରାପରୁ ଅତି ଖରାପ ବି ହୋଇପାରେ। 12 ତାରିଖ ସକାଳୁ ସମୁଦ୍ରର ସ୍ଥିତି ଆହୁରି ଖରାପ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ ଏବଂ 12 ତାରିଖ ପୂର୍ବାହ୍ନରେ ନର୍ଥ ଆନ୍ଧ୍ରପ୍ରଦେଶ କୋଷ୍ଟକୁ ବିଶାଖାପାଟଣା ପାଖାପାଖି ଅଞ୍ଚଳରେ ଅତିକ୍ରମ କରିପାରେ। ସାଇକ୍ଲୋନ୍ ପ୍ରଭାବ ବିଶେଷ ଭାବରେ ନର୍ଥ ଆନ୍ଧ୍ରପ୍ରଦେଶରେ ଅନୁଭୂତ ହେବ, କାରଣ ସେଠାରେ ସବୁଠୁ ବେଶୀ ପବନ ଏବଂ ସବୁଠୁ ବେଶୀ ସାମୁଦ୍ରିକ ଜୁଆର ମଧ୍ୟ ଆସିବାର ସମ୍ଭାବନା ରହିଛି। ସେହି ଅନୁସାରେ ଓଡ଼ିଶା ଉପକୂଳରେ ପବନର ବେଗ ମଧ୍ୟ କମ୍ ରହିବ। ଦକ୍ଷିଣ ଓଡ଼ିଶାରେ ପ୍ରାୟ ସବୁ ସ୍ଥାନରେ ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
ହୁଡହୁଡର ପ୍ରଭାବରେ କଚ୍ଚା ଘର ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସେହିଭଳି ବିଦ୍ୟୁତ ସରବରାହ ଲାଇନ ଓ ଯୋଗାଯୋଗ ବି ଆଂଶିକ ଭାବେ ପ୍ରଭାବିତ ହୋଇପାରେ। ସେହିଭଳି ରେଳ ଓ ସଡ଼କ ପଥ ବି ପ୍ରଭାବିତ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ହୁଡହୁଡକୁ ନେଇ ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା କ'ଣ ସବୁ ପୂର୍ବାନୁମାନ କରିଛନ୍ତି।
Global Disaster Alert and Coordination System ବା ଜିଡିଏସିଏସ୍ ହୁଡହୁଡକୁ ନେଇ ଭାରତ ପାଇଁ ଆଲର୍ଟ ଜାରି କରିଛି। କୌଣସି ବିପର୍ଯ୍ୟୟ ବାବଦରେ ସୂଚନା ଆଦାନ ପ୍ରଦାନ ଓ ଆଲର୍ଟ ଜାରି କରିବା ପାଇଁ ୟୁନାଇଟେଡ୍ ନେସନ ଓ ୟୁରୋପିଆନ କମିଶନ କୋଅପରେସନରେ ଜିଡିଏସିଏସ୍ କାର୍ଯ୍ୟ କରୁଛି। ହୁଡହୁଡର ଗତିପଥ ଓ ଶକ୍ତିକୁ ଦେଖି ଜିଡିଏସିଏସ୍ ପୂର୍ବାନୁମାନ କରିଛି ଯେ ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡର ଏକ ଗୁରୁତର ପ୍ରଭାବ ଭାରତରେ ଅନୁଭୂତ ହେବ। ଏହି ସଂସ୍ଥାର କହିବା ଅନୁସାରେ ହୁଡହୁଡର ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 204 କିଲୋମିଟର ହୋଇପାରେ। ଫଳରେ ଚାରୋଟି ରାଜ୍ୟର 95 ଲକ୍ଷ ଲୋକ ପ୍ରଭାବିତ ହୋଇପାରନ୍ତି। ବିମାନ ବନ୍ଦର, ବନ୍ଦର, ଜଳଭଣ୍ଡାର ହୁଡହୁଡ ଦ୍ୱାରା ପ୍ରଭାବିତ ହୋଇପାରେ। ହୁଡହୁଡର ପ୍ରଭାବିତ କ୍ଷେତ୍ରରେ ଆସୁଛି ଅପର କୋଲାବ, ବାଲିମେଳା ଭଳି ଜଳଭଣ୍ଡାର। ଭାରତ ଝଡ଼ର ଏକ କରାଳ ରୂପକୁ ସାମ୍ନା କରିବାକୁ ଯାଉଛି ବୋଲି ଲେଖିଛନ୍ତି ଆମେରିକାର ଜଣାଶୁଣା ପାଣିପାଗ ବିଶେଷଜ୍ଞ ଏରିକ୍ ହୋଲଥସ୍। ନିଜ ଟ୍ୱିଟର ପେଜ୍ରେ ପୂର୍ବାନୁମାନକୁ ବିସ୍ତୃତ ଭାବେ ଲେଖିଛନ୍ତି Eric. US National Weather Service ଅନୁସାରେ କାଟାଗୋରୀ 4ରେ ଆସୁଛି ହୁଡହୁଡ। ତେବେ ଏହା ଆହୁରି ଭୟଙ୍କର ମଧ୍ୟ ହୋଇପାରେ ବୋଲି କିଛି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରୁଥିବା ନେଇ ଏରିକ୍ ଉଲ୍ଲେଖ କରିଛନ୍ତି। ଯଦି ପାଣିପାଗର ସ୍ଥିତି ହୁଡହୁଡକୁ ସୁହାଏ, ତେବେ ଏହା ଫାଇଲିନର ଶକ୍ତି ଓ ଆକାରକୁ ମଧ୍ୟ ବଳିଯାଇପାରେ ବୋଲି ଏରିକ୍ ହୋଲଥସ୍ ଲେଖିଛନ୍ତି।
ଏରିକ୍ ନିଜର ଆଉ ଏକ ଟ୍ୱିଟ୍ରେ କହିଛନ୍ତି, ୟୁଏସ୍ ମିଲିଟାରୀର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସି କରିଥିବା ପୂର୍ବାନୁମାନ ଅନୁସାରେ ହୁଡହୁଡ ଲ୍ୟାଣ୍ଡଫଲ୍ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 215 କିଲୋମିଟର ରହିବ। ତେବେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରିଛି, ପବନର ବେଗ ଘଣ୍ଟା ପ୍ରତି 140 କିଲୋମିଟର ରହିପାରେ। ଫାଇଲିନ୍ ବେଳେ ଆଇଏମ୍ଡି କରୁଥିବା ଆକଳନକୁ ଯଦିବା ଅନେକ ଅନ୍ତର୍ଜାତୀୟ ସଂସ୍ଥା ସମାଲୋଚନା କରୁଥିଲେ, ତେବେ ଆଇଏମ୍ଡିର ପୂର୍ବାନୁମାନ ହିଁ ସତ ହୋଇଥିଲା। ସ୍ଥଳଭାଗ ଛୁଇଁଲା ବେଳକୁ ଫାଇଲିନ୍ର ଶକ୍ତି ଧୀରେ ଧୀରେ ହ୍ରାସ ପାଇବାରୁ ଆଇଏମ୍ଡିର ପୂର୍ବାନୁମାନ ସତ ପ୍ରମାଣିତ ହୋଇଥିଲା। ଆଉ ଏବେ ସମାନ ପନ୍ଥାକୁ ଆଇଏମ୍ଡି ଅବଲମ୍ବନ କରୁଛି ବୋଲି ଏରିକ୍ କହିଛନ୍ତି। ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା କରୁଥିବା ପୂର୍ବାନୁମାନକୁ ଆଧାର କରି ଏହି ରିପୋର୍ଟ ଆଧାରିତ। Bureau report, OTV.